ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ମାତ୍ର ଗୋଟେ ଦିନ ଭିତରେ ନିଜ ବଶରେ କରିପାରିବେ। ଯଦି ଆପଣ କୌଣସି ଝିଅ ବା ବିବାହିତା ମହିଳା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ସେ ଝିଅ ବା ମହିଳା ଆପଣଙ୍କୁ ଭାव ଦେଉନି, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ତେବେ ଏହି ବଶୀକରଣ ପ୍ରୟୋଗ କରନ୍ତୁ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି। ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି 2ଟି ଲବଙ୍ଗ, ଲାଲ ସିନ୍ଦୁର, ରକ୍ଷା ସୂତ୍ର, ସାଧା କାଗଜ ଓ କଲମ। ତେବେ ପ୍ରଥମେ ଆପଣ କ'ଣ କରିବେ, ଶନିବାର ଦିନ ସନ୍ଧ୍ୟା 6ଟାରୁ ରାତି 12ଟା ମଧ୍ୟରେ କୌଣସି ଏକ ସୁନସାନ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ନିଜ ସାମ୍ନାରେ ନିଆଁ ଜଳାଇବେ ଆଉ ସାଧା କାଗଜରେ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ରୀତା ଏବଂ ଆପଣଙ୍କର ନାମ ବାପି, ତେବେ ଆପଣ ଏହିପରି ଲେଖିବେ, ରୀତା ପ୍ଲସ୍ ବାପି, ଆଉ ତା ତଳେ ଆପଣ ଏହି ମନ୍ତ୍ର ଲେଖିବେ, ଓମ୍ ତ୍ରିଂ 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 ରୀତା ବଶ୍ୟମ ନମଃ। ଏଠାରେ ରୀତା ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଏହି ମନ୍ତ୍ର କାଗଜରେ ଭଲ ଭାବରେ ସିନ୍ଦୁର ଲଗାଇଦେବେ ଆଉ କାଗଜକୁ ଏହିପରି ଭାବରେ ମୋଡ଼ିଦେବେ। ତାପରେ ଆପଣ କ'ଣ କରିବେ, 2ଟି ଲବଙ୍ଗକୁ ସେଇ କାଗଜ ଉପରେ ରଖି ରକ୍ଷା ସୂତ୍ରରେ ବାନ୍ଧିଦେବେ। ଫ୍ରେଣ୍ଡସ୍, ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି, ତେଣୁ ମୋର ଅନୁରୋଧ ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ଦେଖନ୍ତୁ, ଏହିପରି ବାନ୍ଧି ସାରିବା ପରେ ଏହାକୁ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରକୁ ଲଗାତାର 108 ଥର ଉଚ୍ଚାରଣ କରିବେ, ଓମ୍ ତ୍ରିଂ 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 ରୀତା ବଶ୍ୟମ ନମଃ। ମନ୍ତ୍ରକୁ 108 ଥର ଉଚ୍ଚାରଣ କରିସାରିବା ପରେ ଏହାକୁ ଅଗ୍ନିରେ ସମର୍ପଣ କରିଦେବେ। ଏହି ବିଧିଟି କରିବାର ମାତ୍ର 12 ଘଣ୍ଟା ଭିତରେ ଯେଉଁ ଝିଅ ବା ସ୍ତ୍ରୀ ଉପରେ ଆପଣ ଏହି ବଶୀକରଣ ପ୍ରୟୋଗ କରିଥିବେ, ସିଏ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଧନ୍ୟବାଦ।